ଆହ୍ଲାବାଦ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ମାମଲାର ଶୁଣାଣିରୁ ନିଜକୁ ନିବୃତ୍ତ ରଖିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ବି.ଆର୍. ଗଭାଇ। ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ସମ୍ପର୍କିତ ଇନ୍ହାଉସ୍ କମିଟି ରିପୋର୍ଟକୁ ଚ୍ୟାଲେଞ୍ଜ କରି ସେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାୟର କରିଛନ୍ତି। ଜଷ୍ଟିସ୍ ଯଶୱନ୍ତ ବର୍ମା ଦିଲ୍ଲୀ ହାଇକୋର୍ଟରେ ଥିବାବେଳେ ତାଙ୍କ ସରକାରୀ ବାସଭବନରେ ନିଆଁ ଲାଗିଥିଲା। ସେହି ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀ ପହଞ୍ଚିଥିବା ବେଳେ ବିପୁଳ ପରିମାଣର ନଗଦ ଟଙ୍କା ମିଳିଥିଲା। ଜଣେ ବିଚାରପତିଙ୍କ ବାସଭବନରେ ଏତେ ଟଙ୍କା କୁଆଡୁ ଆସିଲା, ତାକୁ ନେଇ ସାରା ଦେଶରେ ତୁମ୍ବି ତୋଫାନ ସୃଷ୍ଟି ହୋଇଥିଲା। ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା ତିନି ଜଣ ବରିଷ୍ଠ ବିଚାରପତିଙ୍କୁ ନେଇ ଘଟଣା ସମ୍ପର୍କରେ ତଦନ୍ତ ପାଇଁ ଏକ କମିଟି ଗଠନ କରିଥିଲେ। ଗତ ମାର୍ଚ୍ଚ 14ରେ ଅଗ୍ନିକାଣ୍ଡ ହୋଇଥିବା ବେଳେ ମାର୍ଚ୍ଚ 22ରେ କମିଟି ଗଠନ କରିଥିଲେ ତତ୍କାଳୀନ ପ୍ରଧାନ ବିଚାରପତି। ଇନ୍ହାଉସ୍ ତଦନ୍ତ କମିଟି ରିପୋର୍ଟରେ ଜଷ୍ଟିସ୍ ବର୍ମାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ତତ୍କାଳୀନ ମୁଖ୍ୟ ବିଚାରପତି ସଞ୍ଜୀବ ଖାନ୍ନା ତାଙ୍କ ବିରୋଧରେ ଇନ୍ହାଉସ୍ ଆକ୍ସନ ପାଇଁ ପରାମର୍ଶ ଦେଇଥିଲେ। ଏହାପରେ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କୁ ନିଜର ପ୍ୟାରେଣ୍ଟ ହାଇକୋର୍ଟ ଆହ୍ଲାବାଦ ହାଇକୋର୍ଟକୁ ବଦଳି କରାଯାଇଥିଲା। ତାଙ୍କୁ ଜୁଡିସିଆଲ କାର୍ଯ୍ୟରୁ ନିବୃତ୍ତ ରଖାଯାଇଛି। ଏବେ ସେହି ରିପୋର୍ଟକୁ ଚ୍ୟାଲେଞ୍ଜ କରି ଜଷ୍ଟିସ୍ ବର୍ମାଙ୍କ ତରଫରୁ ପିଟିସନ ଦାୟର କରାଯାଇଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ଗଭାଇ କହିଛନ୍ତି, ସେ ତଦନ୍ତ କମିଟିର ଅଂଶ ଥିବାରୁ ଏହି ମାମଲାର ଶୁଣାଣି କରିବା ତାଙ୍କ ପାଇଁ ଉଚିତ ହେବ ନାହିଁ। ସୁପ୍ରିମକୋର୍ଟ ନୂଆ ବେଞ୍ଚ ଗଠନ କରି ମାମଲାର ଶୁଣାଣି କରିବେ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ। ବିଭୂତି, ଜଷ୍ଟିସ୍ ବର୍ମାଙ୍କ ଶୁଣାଣିରୁ ସିଜିଆଇ ନିବୃତ୍ତ ହୋଇଛନ୍ତି, ଏହା ପଛର ଚୂଡ଼ାନ୍ତ କାରଣ କ'ଣ ହୋଇଥାଇପାରେ?
ଦେଖନ୍ତୁ ଶିବାନୀ, ମାନ୍ୟବର ପ୍ରଧାନ ବିଚାରପତି ସ୍ପଷ୍ଟ କରିଦେଇଛନ୍ତି, ଏ ନେଇକି ଏକ ସ୍ୱତନ୍ତ୍ର ଖଣ୍ଡପୀଠ ଗଠନ ହେବ। ଆହ୍ଲାବାଦ ହାଇକୋର୍ଟର ବିଚାରପତି ଜଷ୍ଟିସ ଯଶୱନ୍ତ ବର୍ମା ଯୋଉ ପିଟିସନ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟରେ ଏବଂ ତାଙ୍କ ବିରୁଦ୍ଧରେ ନିଆଯାଉଥିବା କାର୍ଯ୍ୟାନୁଷ୍ଠାନ, ତାଙ୍କ ବିରୁଦ୍ଧରେ ତଦନ୍ତ ହୋଇଥିବା କମିଟିର ରିପୋର୍ଟକୁ ସେ ଚ୍ୟାଲେଞ୍ଜ କରିଛନ୍ତି ଏବଂ ସେ ସେଥିରେ ଜଷ୍ଟିସ ପୂର୍ବତନ ପ୍ରଧାନ ବିଚାରପତି ଯୋଉ କମିଟି ଗଠନ କଲେ ଏବଂ ଯେତେବେଳେ ମାର୍ଚ୍ଚ 14 ତାରିଖରେ ତାଙ୍କର ଦିଲ୍ଲୀ ସ୍ଥିତ ସରକାରୀ ବାସଭବନରେ ନିଆଁ ଲାଗିଲା, ସେତେବେଳେ ବିପୁଳ ପରିମାଣର ଟଙ୍କା ଉଦ୍ଧାର ହେଇଥିଲା। ତ କେତେ ପରିମାଣର ଟଙ୍କା ଉଦ୍ଧାର ହେଇଛି ତାହା କୌଣସି ସ୍ପଷ୍ଟ କରାଯାଇ ନାହିଁ ଏବଂ ତା ସହିତ ଜଜେସ୍ ଇନକ୍ୱାରି ଆକ୍ଟର ଇଏ ବିରୁଦ୍ଧାଚରଣ କରୁଛି, ସେଥିରେ ସେ ଦର୍ଶାଇଛନ୍ତି ତାଙ୍କ ପିଟିସନରେ। ଏବଂ ତାଙ୍କ ପିଟିସନର ଯୋଉ ଆବେଦନ ସେ କରିଛନ୍ତି, ସେ ସମ୍ପର୍କରେ ଶୁଣାଣି କରିବାକୁ ବର୍ତ୍ତମାନର ପ୍ରଧାନ ବିଚାରପତି ଜଷ୍ଟିସ ବି.ଆର୍. ଗଭାଇ ନିଜକୁ ନିବୃତ୍ତ ରଖିଛନ୍ତି ଏବଂ ସେ କହୁଥିଲେ, ଯେହେତୁ ତଦନ୍ତ ସମୟରେ ବା ଯୋଉ ରିପୋର୍ଟ ଦିଆଯାଇଛି ସେ ସମୟରେ ସେ ଗୋଟେ ପାର୍ଟ, ତେଣୁ ନିଜକୁ ସେ ନିବୃତ୍ତ ରଖିବେ ଶୁଣାଣିରୁ। ଏବଂ ଏଠି ଆଉ ଏକ କଥା ସ୍ପଷ୍ଟ ହେଇପାରେ, ଯେତେବେଳେ ଟଙ୍କା ମିଳିଲା ବାସଭବନରୁ, ଜଷ୍ଟିସ ଯଶୱନ୍ତ ବର୍ମାଙ୍କ ବାସଭବନରୁ, ଏବଂ ଏତେ ପରିମାଣ ଟଙ୍କା ମିଳିଲା, ତାକୁ ନେଇକି ତୁମ୍ବି ତୋଫାନ ହେଲା ସାରା ଦେଶରେ ଏବଂ ଏତେ ପରିମାଣ ଟଙ୍କା ଜଣେ ବିଚାରପତିଙ୍କ ବାସଭବନକୁ କୁଆଡୁ ଆସିଲା ତାକୁ ନେଇ ଚର୍ଚ୍ଚା ହେଲା। ଏବଂ ତାପରେ ତିନି ଜଣ ବରିଷ୍ଠ ବିଚାରପତିଙ୍କୁ ନେଇକି ତତ୍କାଳୀନ ପ୍ରଧାନ ବିଚାରପତି ଜଷ୍ଟିସ ସଞ୍ଜୀବ ଖାନ୍ନା ଏକ କମିଟି ଗଠନ କଲେ ଏବଂ କମିଟି ତାର ରିପୋର୍ଟ ପ୍ରଦାନ କଲା ଏବଂ କମିଟି ଯୋଉ ରିପୋର୍ଟ ଦେଇଛି ତାକୁ ସୁପାରିଶ କରିଛନ୍ତି ରାଷ୍ଟ୍ରପତିଙ୍କ ପାଖକୁ।
ନିହାତି, ଇଏ ସେତେବେଳର ସେ ଘଟଣା ଗୋଟେ ପ୍ରକାର ତୁମ୍ଭି ତୋଫାନ ସୃଷ୍ଟି କରିଥିବା ବେଳେ ବର୍ତ୍ତମାନ ଜଷ୍ଟିସ୍ ବର୍ମାଙ୍କ ଶୁଣାଣିରୁ ସିଜେଆଇ ନିବୃତ୍ତ ହୋଇଛନ୍ତି। ଧନ୍ୟବାଦ ବିଭୂତି, ଆପଣଙ୍କର ସୂଚନା ପାଇଁ।